ଭାରତୀୟ କ୍ରିକେଟ୍ ଦଳର ଷ୍ଟାର ଖେଳାଳି ଶୁବମନ ଗିଲ ବର୍ତ୍ତମାନ ସେ ପ୍ରୋଫେସନାଲ ଅପେକ୍ଷା ପର୍ସନାଲ ଲାଇଫକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ବିଷୟରେ ଏବେ ଅନେକ ଆଲୋଚନା ହେଉଛି। କୁହାଯାଉଛି ଯେ ଶୁବମନ ଏବଂ ସାରା ତେନ୍ଦୁଲକରଙ୍କର ପରସ୍ପରକୁ ଡେଟ୍ କରୁଛନ୍ତି। ଉଭୟଙ୍କ ପ୍ରଶଂସକ ପ୍ରମାଣ ଖୋଜିବା ପାଇଁ ଉଭୟଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ କିଛି ନା କିଛି ଖୋଜିଥିଲେ, ଯେଉଁଥିରେ ସେମାନେ ଏହି ଦୁଇ ଜଣଙ୍କ ମଧ୍ୟରେ ଏମିତି କିଛି ପାଇଛନ୍ତି, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଲାଣି, ଯାହା ଏବେ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ନିକଟରେ ଯେତେବେଳେ ପ୍ରଶଂସକମାନେ ସାରା ତେନ୍ଦୁଲକରଙ୍କର ଏବଂ ଶୁବମନ ଗିଲଙ୍କ କମେଣ୍ଟ ଯାଞ୍ଚ କରୁଥିଲେ, ସେତେବେଳେ ସେମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କମେଣ୍ଟ ମଧ୍ୟ ଦେଖିବାକୁ ପାଇଥିଲେ, ଯାହାପରେ ସମସ୍ତେ ଜାଣିଯାଇଥିଲେ କି ହଁ, ଦୁଇ ଜଣଙ୍କ ମଧ୍ୟରେ ନିଶ୍ଚିତ ଭାବରେ କିଛି ନା କିଛି ଚାଲିଛି। ସାରା ଶୁବମନଙ୍କ ଭିଡିଓ ଉପରେ ଏକ କମେଣ୍ଟ ଦେଇଥିଲେ, ଯାହା ତଳେ ହାର୍ଦ୍ଦିକ ପାଣ୍ଡ୍ୟା ଲେଖିଥିଲେ, "ଶୁବମନଙ୍କ ତରଫରୁ ଧନ୍ୟବାଦ। ଏହା ନିଶ୍ଚିତ କରିଛି ଯେ ଶୁବମନ ଏବଂ ସାରାଙ୍କ ମଧ୍ୟରେ ନିଶ୍ଚିତ ଭାବରେ କିଛି ନା କିଛି ଚାଲିଛି, ନଚେତ୍ ହାର୍ଦ୍ଦିକ ଏହିପରି କମେଣ୍ଟ ଦେଇନଥାନ୍ତେ।" ସାରା ତେନ୍ଦୁଲକର ପ୍ରଥମ ନୁହନ୍ତି ଯେଉଁମାନଙ୍କ ସହ ଶୁବମନଙ୍କ ନାମ ଜଡ଼ିତ ଅଛି। ଏହା ପୂର୍ବରୁ ଶୁବମନ ଏବଂ ସାରା ଅଲି ଖାନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ଏହି ଦୁଇ ଜଣଙ୍କ ଫଟୋ ଭାଇରାଲ ହେବା ପରେ କୁହାଯାଇଥିଲା କି ଦୁହେଁ ଡେଟିଂ କରୁଛନ୍ତି, କିନ୍ତୁ ଏହି ଖବର ବନ୍ଦ ହୋଇଯାଇଥିଲା, କାହିଁକି ନା ଶୁଣିବାକୁ ମିଳିଲା କି ଦୁହେଁ ଦୁହିଁଙ୍କୁ ସୋସିଆଲ ମିଡିଆରେ ଅନଫଲୋ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।